ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ମନେ ଥିବ, ଏଠି ଆମର ଧନିଆ ଆଉ ପାଳଙ୍ଗ ମଞ୍ଜି ପଡ଼ିଥିଲା। ତ ଦେଖନ୍ତୁ, ଏଠି ଗଜା ଆରମ୍ଭ ହେଇସାରିଲାଣି ପାଳଙ୍ଗ। ସକାଳ ଖାଇବାରେ ହେଇଛି ଚକୁଳି ଆଉ ତରକାରୀ। ତ ଚାଲନ୍ତୁ ଶୀଘ୍ର ଖାଇକି ଯିବା କର୍ମସ୍ଥଳୀକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି ମୋ କର୍ମସ୍ଥଳୀକୁ। ଆଜି ମୋତେ ଗୋଟେ ୱାଲ୍ ଡେକର ତିଆରି କରିବାର ଅଛି, ସେ ପୁଣି ୱେଷ୍ଟ କାର୍ଡ଼ବୋର୍ଡ଼କୁ ୟୁଜ୍ କରିକି। ଆଉ ହଁ ଫ୍ରେଣ୍ଡସ୍, ଆମେ ଆଜି ପିଷ୍ଟ ବୋର୍ଡ଼ ବି ୟୁଜ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ତିଆରି କରିବା। କାର୍ଡ଼ବୋର୍ଡ଼ ଉପରେ ମୁଁ ୱାଲ୍ ପୁଟିକୁ ଭଲସେ ମାରିଦେଇଛି। ଏବେ ୟାକୁ ଗୋଟେ ଦିନ ପାଇଁ ଶୁଖିବାକୁ ଛାଡ଼ିଦେବା। ଆଜି ବିହାନ ଆମର ଗଛରେ ପାଣି ଦେଉଛି, ବହୁତ ମେହନତ କରୁଛି ପିଲାଟା। ଆପଣମାନଙ୍କର ମନେ ଥିବ, ମୁଁ ଏଠି ଥରେ ଆପଣମାନଙ୍କୁ ଟେବୁଲ ଗୋଲାପ ଗଛ ଦେଖେଇଥିଲି। ଦେଖନ୍ତୁ, ଆର ଉପର ଭାଗରୁ ମୁଁ କିଛି ଅଂଶ କାଟି ଦେଇଥିଲି। କହିଥିଲି ନା ନୂଆ ଡାଳ ବାହାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରୁ ନୂଆ ଡାଳ ବାହାରି ଯାଇଛି। ଆଜି ଆଉ ଥରେ ବି ଆକୁ କାଟିଦେବା, ତ ଆହୁରି ନୂଆ ଡାଳ ବାହାରିବ ଆଉ ଅଧିକ ମାତ୍ରାରେ ଫୁଲ ହେବ। ତ ଦେଖନ୍ତୁ, ମୁଁ ଆଉ ଥରେ ୟାକୁ କାଟି ଦେଇଛି ଆଉ ଯାହା ବି କାଟିଛି ଏଥିରେ ତାକୁ ପୋତି ଦେଇଛି। ଏବେ ୟାକୁ ପାଣି ଦେଇଦେବା। ଆଉ ବିହାନର ବି ଦେଖନ୍ତୁ ପାଣି ଦେବା କାର୍ଯ୍ୟକ୍ରମ ଚାଲିଛି। ଗଛରେ କେମିତି ବିହାନ ଆମର ପାଣି ଦେଉଛି, ମାନେ ଗଛମାନଙ୍କରେ ପାଣି ଦିଆ ହେଇସାରିଲାଣି। ଆଉ ଗୋଟେ ଖୁସିର କଥା ଏଇଟା ଯେ ଏଠି ଗୋଟେ କଖାରୁ ଗଛ ହେଇଯାଇଛି। ଏବେ ଛୋଟ ଗଛଟା ଅଛି, ଆଉ କିଛି ଟାଇମ୍ ପରେ ଆମେ ୟାକୁ ବଡ଼ ଜାଗାରେ ଟ୍ରାନ୍ସଫର୍ କରିଦେବା, କାହିଁକିନା ଏଠି ବିଭିନ୍ନ ପ୍ରକାରର ଗଛ ଅଛି, ତ ଇଏ ସୁବିଧାରେ ବଢ଼ି ପାରିବନି। ଆଜି ସନ୍ଧ୍ୟାବେଳେ ଆମ ଘରକୁ ଦୋଳ ଠାକୁର ଆସିବେ। ତ ଦେଖନ୍ତୁ, ସେଥିପାଇଁ ସବୁ ପ୍ରକାର ପ୍ରିପାରେସନ୍ ହେଇଯାଇଛି। ମୁଁ ଝୋଟି ପକେଇ ସାରିଲିଣି, ଆହୁରି ଆଗରେ ବି ପକେଇଛି। ସବୁ ପ୍ରିପାରେସନ୍ ରେଡ଼ି, ବାସ୍ କିଛି ସମୟ ଅପେକ୍ଷା କରିବାର ଅଛି। ଆଉ ଟିକେ ପରେ ଆସିବେ। ଟାଇମ୍ କେତେଟା? କେତେଟା ଟାଇମ୍ରେ ଆସିବେ? ରେଡ଼ି, ସବୁ ରେଡ଼ି। ବହୁତ ସମୟର ଅପେକ୍ଷା ପରେ ଏବେ ଠାକୁର ଆସିଲେ। ରାତି 10ଟା ପରେ ହେଇସାରିଲାଣି। ପୂଜା ଏବେ ଓଭର ହେଇଗଲାଣି ଆଉ ଖାଇବା ବି ବଣ୍ଟା ହେଇସାରିଲାଣି। ଏବେ ଅବିର ଖେଳ ଚାଲିବ, ଅବିର ରଙ୍ଗ ଖେଳ। ଗୁଟିକୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରଙ୍ଗ ହେଇସାରିଲାଣି। ସେ ରଙ୍ଗ ହବ ବୋଲି ପ୍ରିପେୟାର ହେଉଛି। ଆରେ ଭାଇ, ରଙ୍ଗ ଏ କି ରୂପ ତମର କଣ? ଏବେ ରଙ୍ଗ ଖେଳ ବି ଓଭର ଆଉ ପୂଜା ବି ଓଭର। ତ ଆରେ ଲାଗିଲା, ସୂତା ଛିଣ୍ଡିଗଲା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ବି ଆଉ ନେକ୍ସଟ ଭିଡ଼ିଓରେ। Bye bye.